ଜ୍ୟେଷ୍ଠ ଭ୍ରାତା।
ଏ ଭାଇ।
ହଁ ବଡ଼ ଭାଇ।
ଆମ ରାଜ୍ୟକୁ ବୁଲୁ ବୁଲୁ ଶେଷରେ ପହଞ୍ଚି ଯାଇଛୁ ଏଇ ଆମ ରାଜ୍ୟର ଅରଣ୍ୟ ମଧ୍ୟକୁ।
ହଁ ଜ୍ୟେଷ୍ଠ ଭ୍ରାତା।
ଭାଇ।
ହଁ ବଡ଼ ଭାଇ।
ଯେତେବେଳେ ଆମ ରାଜ୍ୟକୁ ବୁଲିବା ସମୟରେ ଦେଖିବାକୁ ପାଇଲୁ ଆମ ରାଜ୍ୟର ସମଗ୍ର ଜନପ୍ରଜା ସେ କୁଶଳରେ ଅଛନ୍ତି।
ହଁ ବଡ଼ ଭାଇ, ସମସ୍ତେ କୁଶଳରେ ଅଛନ୍ତି।
ଆଉ ଜାଣିଛୁ ଭାଇ, ମୋ ରାଜା ହେବା କଥା ଶୁଣି ସମସ୍ତେ ଆନନ୍ଦରେ ହସି ଉଠୁଛନ୍ତି।
ହଁ ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା।
ଭାଇ।
ଆମ ପିତା ଯେମିତି ଶାସନ କରୁଛନ୍ତି, ଠିକ ସେମିତି ତୁମେ ବି ଶାସନ କରିବ ବଡ଼ ଭାଇ।
ନିଶ୍ଚୟ ଭାଇ, ନିଶ୍ଚୟ ଶାସନ କରିବି। ହେଲେ ଭାଇ, ଶାସନ କରିବାରେ ତୁ ମତେ ସାହାଯ୍ୟ କରିବୁ ନା?
ଜ୍ୟେଷ୍ଠ ଭ୍ରାତା।
ହଁ।
ଯେତେବେଳେ ମୁଁ କଥା ଦେଇଛି, ସଦା ସର୍ବଦା ତୁମ ରାଜକାର୍ଯ୍ୟରେ ସାହାଯ୍ୟ କରି ଚାଲିଥିବି।
ଠିକ ଅଛି ଭାଇ। ଏ ଭାଇ।
ବଡ଼ ଭାଇ।
ସମୟ ଅତୀତ ହେଇଯାଇଛି।
ହଁ ତ ବଡ଼ ଭାଇ।
ଆହୁରି ଅନେକ ପରିଭ୍ରମଣ କରିବାର ଅଛି।
ହଁ ହଁ।
ଚାଲ, ଏଥର ଆଗକୁ ଯିବା।
ଆଗକୁ ଯିବା।
ହଁ ଭାଇ।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ଯେତେବେଳେ ଆସୁ ଆସୁ ପହଞ୍ଚି ଯାଇଛି ଆମ ଏଇ ଅରଣ୍ୟ ମଧ୍ୟକୁ, ଏଠିକା ପ୍ରାକୃତିକ ଶୋଭା ଟିକିଏ ଉପଭୋଗ କରିବା।
କଣ କହିଲୁ? ଏଇ ବଣର ପ୍ରାକୃତିକ ଶୋଭାକୁ ଉପଭୋଗ କରିବା?
ହଁ ଜ୍ୟେଷ୍ଠ ଭ୍ରାତା।
ଠିକ ଅଛି ଭାଇ, କିଛି ସମୟ ଉପଭୋଗ କରି ପୁଣି ଚାଲିଯିବା ଆମ ରାଜ୍ୟକୁ।
ଠିକ ଅଛି ବଡ଼ ଭାଇ।
ଭାଇ।
ଜ୍ୟେଷ୍ଠ ଭ୍ରାତା। ରାଜପୁତ୍ର ରାଜକୀୟ ଥାଳିରେ ନିପୁଣ, ସୁଶୋଭିତ ଅସ୍ତ୍ରଶସ୍ତ୍ର ଧୀର ଦର୍ପ ଜାଣ। ରାଜପୁତ୍ର ରାଜକୀୟ ଥାଳିରେ ନିପୁଣ, ସୁଶୋଭିତ ଅସ୍ତ୍ରଶସ୍ତ୍ର ଧୀର ଦର୍ପ ଜାଣ। ବେନି ଭାଇ ହେ, କାନନରେ କରନ୍ତି ଭ୍ରମଣ। ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, ଏମିତି ଦୃଶ୍ୟ ନା କେବେ ଦେଖିନଥିଲି।
ସତରେ ଭାଇ?
ହଁ।
ଏ ଭାଇ।
ଭାଇ, ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ମହୁଛି ଯେ ମନ। ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ମହୁଛି ଯେ ମନ। ଦୁଇ ଭାଇ ହେ, ଏକ ମନ ଏକ ଆତ୍ମା ଜାଣ। ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, ଦେଖିପାରୁଛ ନା ସେଇ ଝରଣାଟା କେତେ ସୁନ୍ଦର ଝରି ଯାଉଛି?
ଖୁବ ସୁନ୍ଦର ଭାବରେ ଝରି ଯାଉଛି ଭାଇ।
ହଁ ଜ୍ୟେଷ୍ଠ ଭ୍ରାତା।
ଏ ଭାଇ।
ଭାଇ।
ଝମ ଝମ ତାନରେ ଯେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ଯେ ଆରାମ ଦେଉଛି।
ଝମ ଝମ ତାନରେ ଯେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ଯେ ଆରାମ ଦେଉଛି। ଫୁଲ ବାସ ହେ ମହ ମହ ମହକି ଯାଉଛି। ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, ଦେଖିପାରୁଛ ସେ ଲଣ୍ଡା ପାହାଡ଼ଟା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି?
ହଁ ଭାଇ, ଖୁବ ସୁନ୍ଦର ଦେଖାଯାଉଛି।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ତା ପାଖକୁ ଯିବା ଆଉ ତା ପ୍ରାକୃତିକ ଶୋଭା ଉପଭୋଗ କରିବା।
କଣ କହିଲୁ?
ହଁ।
ତା ପାଖକୁ ଯିବା?
ହଁ।
ଏ ଭାଇ, ସେଇ ପାହାଡ଼ ତ ଅନେକ ଦୂରରେ ଅଛି।
ନା ଜ୍ୟେଷ୍ଠ ଭ୍ରାତା, ଦେଖ ପୁରା ପାଖରେ ଅଛି ନା ଆଉ।
ହେଲେ ଭାଇ, ମୁଁ ପାଦଟେ ମଧ୍ୟ ଆଗକୁ ଚାଲି ପାରିବିନି।
କାହିଁକି?
କାହିଁକି ନା ମତେ ଭାରି ଶୋଷ ହେଉଛି।
ଶୋଷ ହେଉଛି?
ହଁ ଭାଇ।
ହେଲେ କେମିତି କରିବା?
କେମିତି କରିବା?
ହଁ।
ଏ ଭାଇ, ଏଇ ଦେଖିପାରୁଛୁ ଝରଣା? ସେଇ ଝରଣା କୂଳକୁ ଯାଇ ତୁ ପାଣି ନେଇକି ଆସିବୁ।
ମୁଁ ଏକା?
ହଁ।
ନା ବଡ଼ ଭାଇ, ମତେ ଭୟ ଲାଗିବ।
କଣ କହିଲୁ?
ହଁ।
ଭୟ?
ହଁ।
ଏ ଭାଇ, ଆମେ କଣ ବୀର ପୁରୁଷ ଯେ ଭୟ କରିବା? ଆରେ, ଆମେ ପରା ରାଜପୁତ୍ର। ଆରେ, ରାଜକୁଳରେ ଜନ୍ମ ହୋଇ ତୁ ପୁଣି ଭୟ କରୁଛୁ?
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏମିତି ଥଟ୍ଟା କରୁଥିଲି। ତେବେ ଠିକ ଅଛି, ତୁମେ ଏ ଜାଗାରେ ବସି ପଡ଼, ମୁଁ ତୁମ ପାଇଁ ପାଣି ନେଇକି ଆସୁଛି।
ଏ ଭାଇ, ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ।
ହଁ ବଡ଼ ଭାଇ।
ଜମା ଡେରି କରିବୁନି।
ନା ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ଜାଗା ଛାଡ଼ି କୁଆଡ଼େ ଯିବୁନି।
ଆରେ, କୁଆଡ଼େ ଯିବିନି, ତୁ ଆସିବା ପର୍ଯ୍ୟନ୍ତ ଏ ବୃକ୍ଷ ମୂଳରେ ଅପେକ୍ଷା କରିଥିବି।
ଠିକ ଅଛି ବଡ଼ ଭାଇ, ତାହେଲେ ମୁଁ ଆସୁଛି।
ଠିକ ଅଛି ଭାଇ।
ଠିକ ଅଛି।
ସଖୀ, କ୍ରମେ କ୍ରମେ ବଣ ମଧ୍ୟରେ ଅନେକ ଦୂର ଚାଲି ଆସିଛୁ।
ହଁ ଭାଇ।
ହେଲେ ଏ ସଖୀ।
ଭାଇ।
ଏହି ବୋଧେ ମାଣିକଗଡ଼ ରାଜ୍ୟ ସୀମା ମଧ୍ୟରେ ମଧ୍ୟ ପ୍ରବେଶ କରିସାରିଛି।
ହଁ ଭାଇ।
ହେଲେ ସେ ବେନି ଭାଇର ଏପର୍ଯ୍ୟନ୍ତ କୌଣସି ଦେଖା ଦର୍ଶନ ନାହିଁ। କୁଆଡ଼େ ଗଲେ ସେମାନେ?
ଭାଇ।
ସଖୀ।
ଏଇଟା ଘୋର ଜଙ୍ଗଲ।
ଆଉ
ଏ ଜଙ୍ଗଲ ମଧ୍ୟରେ ସେମାନେ କୋଉଠି ନା କୋଉଠି ବୁଲାବୁଲି କରୁଥିବେ।
ତୁ ଠିକ କହିଛୁ ଚାଖି।
ଆମେ ଆଗକୁ ଯାଇକି ଖୋଜିବାକୁ ହବ।
ହଁ ହଁ ହଁ।
ଭାଇ।
ହେଲେ ଚାଖି।
ଭାଇ।
ତୁ ସେପଟେ ଦେଖେ, ମୁଁ ଏପଟେ ଦେଖୁଛି।
ଠିକ ଅଛି ଭାଇ।
ଚାଲ ଚାଖି।
ହଁ।
ଶୀଘ୍ର ଲାଗ।
ଭାଇ, ଭାଇ, ଏଇ ଦେଖ।
ଏଇଟା କିଏ କିରେ?
ରାଜା ଦେବଦତ୍ତର ବଡ ପୁଅ ଅକ୍ଷୟ।
କଣ ହେଲା? ରାଜା ଦେବଦତ୍ତର ଜ୍ୟେଷ୍ଠ ପୁତ୍ର ଅକ୍ଷୟ?
ହଁ ଭାଇ।
ତା ସାନ ପୁଅଟା କୁଆଡ଼େ ଗଲା?
ତା ସାନ ଭାଇଟା କୁଆଡେ ଚାଲି ଯାଇଛି ଭାଇ।
ଆହ। କୁଆଡ଼େ ଚାଲି ଯାଇଛି?
ସେ ଏକା ଏକା ବୃକ୍ଷ ମୂଳରେ ବିଶ୍ରାମ ନେଇଛି।
ଚାଖି।
ଭାଇ।
ଜମାରୁ ପାଟି କରନା।
ହଁ।
ସେ କୁଠିଆ ଏଠି ଅଛି।
ହଁ।
ଆମେ ପଛପଟୁ ଯାଇ ବୋଇଟା ମାରିବା।
ଠିକ ଅଛି।
ଚାଲ ଚାଖି।
ତେବେ ଚାଲନ୍ତୁ ଭାଇ।
ଆସୁ।
କିଏ କିଏ ତୁମେ? ଆଉ କାହିଁକି ମୋ ପଛପଟୁ ଆଘାତ ମାରୁଛ?
ବାহ ବାହ, ରାଜକୁମାର ଅକ୍ଷୟ ବଡ଼ ବାବୁ, ବାହ! ଆଜି ତୁମେ ଦେଖିବାକୁ ଆରେ ସୁନ୍ଦର ଦେଖାଯାଉଛ।
କିଏ କିଏ ତୁମେ?
ମତେ ଜମାରୁ ଚିହ୍ନି ପାରିବନି ରାଜକୁମାର ଅକ୍ଷୟ। ଆରେ, ଯୋଉ ସମୟରେ ତୁମେ ଛୋଟ ଛୋଟ ଥିଲ,
ତମେ ମାନେ ଛୋଟ ଛୋଟ ଥିଲ,
ଠିକ ସେଇ ସମୟରେ ମୁଁ ଥିଲି ଦିନେ ତୁମରି ରାଜ୍ୟର ପ୍ରଧାନ ସେନାପତି। ନାମ ମୋର ବନାଗ୍ନି।
ବନାଗ୍ନି?
ହଁ, ବନାଗ୍ନି।
ହରାମଜାଦା, ତୁ ବଞ୍ଚିଛୁ?
ହଁ, ମୁଁ ବଞ୍ଚିଛି।
କଣ ହେଲା ଭାଇ? କଣ ହେଲା?
ସଖୀ, ସେ ହରାମଜାଦା ଅକ୍ଷୟ ମୋରି ଗାଲରେ ଚାପଡ଼ଟା ମାରିଦେଲା।
ତମ ଗାଲରେ ଥାପଡ଼ ମାରି?
ଆହା, ଏ ଅକ୍ଷୟ, ତୁ ଏଇ ମହାବଳ ବାଘ ଉପରକୁ ହାତ ଉଠେଇଛୁ। ଶଳା, ତୁ ଆଜି ନିଶ୍ଚୟ ମରିବ। ଏ ଅକ୍ଷୟ।
କଣ ହେଲା ଭାଇ?
ଗୋଟାଏ ଅଜଗର ସାପକୁ ତୁ ଖାଇଲା ଅବସ୍ଥାରେ ଥିବା ବେଳେ ହାତଟା ମାରିଦେଲୁ।
ଯାହା କରିଛି ମୁଁ ଠିକ କରିଛି।
ଏ ଅକ୍ଷୟ, ଗୋଟାଏ ଛଞ୍ଚାଣ ପକ୍ଷୀ ଦେଖିଛୁ? ଛଞ୍ଚାଣ?
ଛଞ୍ଚାଣ, ଛଞ୍ଚାଣ।
ଦେଖିଛି ଭାଇ।
ସେ।
ଏଇ ଛଞ୍ଚାଣ ପକ୍ଷୀର ଆମେ ହଉଛୁ ଦୁଇଟି ଡେଣା।
ଦିଟି ଡେଣା।
ଯଦି ଏ ଡେଣା ଦୁଇଟା ଏକତ୍ର ହୋଇ ତୋ ଦେହରେ ଯଦି ଝାମ୍ପି ପଡୁ, ତାହେଲେ ତୋ ଅବସ୍ଥା କଣ ହବ ଜାଣିଛୁ? ଶଳା, ତୁ ଜୀବନରୁ ମରିଯିବ।
ହେଇ, ମୁଁ କିଏ ଜାଣିଛୁ? ଆରେ ମୁଁ ହଉଛି ସିଂହ,
ଚାଖେ, ଏ କହୁଛି ସିଂହ।
ଭାଇ।
ଆଉ ତୁମେମାନେ ହଉଛ ନୀଳ ବର୍ଣ୍ଣର ଶୃଗାଳ।
ଅକ୍ଷୟ!
ଆରେ ନୀଳ ବର୍ଣ୍ଣର ଶୃଗାଳ ଯେମିତି ନୀଳକୁଣ୍ଡରେ ପଡ଼ି ରହି ରାଜା ହେବାର ସ୍ୱପ୍ନ ଦେଖୁଥିଲା, ଠିକ ଠିକ ତୁମେମାନେ ସେମିତି ସ୍ୱପ୍ନ ଦେଖୁଥାଅ। ଆରେ ସେଥିପାଇଁ ପୂର୍ବ ପୁରୁଷମାନେ କହିଯାଇଛନ୍ତି, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ନିମକି ମଧୁର ହୋଇବ।
କଣ କହି ଯାଇଛନ୍ତି? ମାନେ?
ଆରେ ଯେତେ ପ୍ରକାର ବୁଝାଇ କହିଲେ ପରକି ଆପଣା ହୋଇବ।
କଣ କହିବାକୁ ଚାହୁଁଛୁ ତୁ?
ରାଜବଂଶର ସୁବର୍ଣ୍ଣ ଖୁଣ୍ଟରେ ବସିବାକୁ ଚେଷ୍ଟା କରୁଛୁ, ତତେ ଟିକେ ଲଜ୍ଜା ଲାଗୁନି?
ଏ ଅକ୍ଷୟ, ଆରେ ପାଠ ପଢିଛୁ ନା ନାଇଁ?
କଣ କହିଲୁ?
ପାଠ ପଢିଛୁ ନା ନାଇଁ?
ପଢିଛି, ପଢିଛି ବେ।
ପାଠ ପଢିଛୁ? ଆରେ ବର୍ଣ୍ଣବୋଧ ବହିରେ କଣ ଲେଖା ଅଛି ଜାଣିଛୁ?
କଣ ଲେଖା ଅଛି?
ବିଲୁଆ ବଡ ଚତୁର, ପଇଡ଼ ବଡ ମଧୁର। ବିଲୁଆ ତା ବୁଦ୍ଧି ବଳରେ ବାଘ ମାମୁକୁ ଶିକାରୀ ଜାଲରେ ଫସେଇ ଦେଲା। ଠିକ ସେମିତି ତୁ ଆମ ଜାଲରେ ଫସି ଶଳାକୁ ହାଣି ଦେବି।
କାହିଁକି ଭାଇ?
ଏ ଚାଖେ, ସେମିତି କଣ?
ଭାଇ।
ଏ ଅକ୍ଷୟ, ଦେଖ, ତୋ ସହିତ ଆମର ଶତ୍ରୁତା ନାହିଁ।
ନାଇଁ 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 ନାଇଁ।
ତୋ ପାଇଁ ଗୋଟାଏ ଶୁଭ ସମ୍ବାଦ ଅଛି।
ଶୁଭ ସମ୍ବାଦ?
ଆହା, ଶୁଭ ସମ୍ବାଦ। ତୋ ସହିତ ତୋ ସାନ ଭାଇ ଅଭୟ ଶତ୍ରୁତା କରିସାରିଛି।
ନା
ଆରେ ହଁ, ଯୋଉଦିନ ରାଜା ଦେବଦତ୍ତ ତୋ ରାଜା ହବାର ଘୋଷଣା କରିଥିଲେ, ସେଇଦିନ ଠାରୁ ସାନ ଭାଇ ଅଭୟ ତୋ ସହିତ ଶତ୍ରୁତା କରିଛି ଆଉ ଆମକୁ ସୁପାରିଶ ଦେଇଛି ତୋତେ ମାରିବା ପାଇଁ।
ନା ନା, ତୁମେ ମିଛ କହୁଛ।
କାହିଁକି ନା ତୁ ହଉଛୁ ସ୍ୱର୍ଗତ ରାଜା ଯକ୍ଷଦତ୍ତଙ୍କ ପୁଅ, ଆଉ ଅଭୟ ହଉଛି ବର୍ତ୍ତମାନ ରାଜା ଦେବଦତ୍ତଙ୍କ ପୁଅ। ଆରେ ମା ସିନା ଗୋଟାଏ,
ମା ସିନା ଗୋଟାଏ,
ବାପ ତ ଦୁଇଟି।
ଦିଟା ବାପ, ଦିଟା ବାପ।
ତୁ ହଉଛୁ ସାବତ ପୁଅ, ସାବତ। ସେଇଥିପାଇଁ କହୁଛି, ଆମ ସହିତ ହାତଟା ମିଶେଇ ଦେ। ଆମେ ଦୁହେଁ ମିଶି ସେ ଅଭୟକୁ ଜୀବନରୁ ମାରିଦେବା, ଆଉ ତୁ ମାଣିକ ଗଡ଼ ରାଜ ସିଂହାସନର ରାଜା ହେଇ ଝାକାସ ହେଇଯିବ, ଆଉ ମୁଁ ସେଇ ପୂର୍ବତନ ସେନାପତିକୁ ସେନାପତି ହେଇ ରହିବି।
ନା ନା,
ଆଉ ମୁଁ ହେବି ମୁଖ୍ୟମନ୍ତ୍ରୀ।
ଆବେ ବନାଗ୍ନି, ଆରେ ମୁଁ ଠିକ ବୁଝି ସାରିଛି।
କଣ ବୁଝୁଛୁ?
ଏସବୁ ତୋରି କୂଟ ଚକ୍ରାନ୍ତ।
ଚୁପ!
ହେଲେ ମନେ ଏଇ ମୋ ପ୍ରାଣ ଥିବା ପର୍ଯ୍ୟନ୍ତ କଦାପି ଏମିତି ହେବାକୁ ଦେବିନି, କଦାପି ନୁହଁ।
ତାହେଲେ ଆଜି ତୁ ନିଶ୍ଚୟ ମରିବୁ। ଆଜି ତୋତେ ନିଶ୍ଚୟ ମାରିଦେବି, ମାରିଦେବେ ୟା ତୋତେ ମାରିବେ।
କଣ କହିଲୁ? ତୁ ମତେ ମାରିବୁ? ଆବେ ବନାଗ୍ନି, ତୋ ଦେହରେ ଶକ୍ତି ଅଛି?
ଅଛି ବେ।
ଯଦି ଶକ୍ତି ଥାଏ ତାହେଲେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଏ ମାଞ୍ଚଡ଼ ଟୋକା, ଗାଲ ଚିପି ଦେଲେ ଯୁଦ୍ଧ ବାହାରିବ, ତୁ ପୁଣି ଯୁଦ୍ଧ କରିବୁ ଏଇ ବନାଗ୍ନି ସହିତ?
ହଁ, ଯୁଦ୍ଧ କରିବି।
ଲଜ୍ଜା ଲାଗେ ବଡ଼ ପଣ ଏଡ଼ିକି ସାହସ, ଲଜ୍ଜା ଲାଗେ ବଡ଼ ପଣ ଏଡ଼ିକି ସାହସ, ଆସିଅଛୁ ଯୁଝିବାକୁ କରିଣ ମାନ, ତୋର ମନ୍ଦ ବୁଦ୍ଧିରେ, ତୋର ମନ୍ଦ ବୁଦ୍ଧିରେ, ଯମ ସାଙ୍ଗେ ହେଲୁ ପ୍ରତିବାଦୀରେ। ଏ ଅକ୍ଷୟ,
କରିଣ ଚକ୍ରାନ୍ତ, ମିଚେ ମିଚେ ମୋ ଭାଇକୁ ଦେଉଅଛୁ ଦୋଷ। ତୋର ରକ୍ଷା ନାହିଁ ରେ, ତୋର ରକ୍ଷା ନାହିଁ ରେ, ତୋ କାଳ ସମନ ଅଟେ ମୁହିଁ ରେ।
କଣ ହେଲା? ଶଳା ହାରାମଜାଦା, ବଢି ବଢି କଥା କହୁଥିଲୁ, ଏଥର କଣ ହେଲା? ଏଥର ମା ଭୈରବୀଙ୍କ ମନ୍ଦିର ପୀଠରେ ତୋର ବଳି ଚଢେଇ ଦେବି, ବଳି। ଜୟ ମା ଭୈରବୀ।
ନାଇଁ ଭାଇ, ନାଇଁ ନାଇଁ ନାଇଁ।
ଏ ଶଳା ହାରାମଜାଦା ଚାଖି, ମଝିରେ କାହିଁକି ଅଟକାଇ ଦେଲୁ?
ଭାଇ,
ନହେଲେ ସେ ଶଳାଟାକୁ ମାରି ଦେଇଥାନ୍ତି।
ଭାଇ, ମନେ ଅଛି ନା ନାଇଁ?
ଆଉ କୋଉ କଥା?
ଆଁ?
କୋଉ କଥା?
ଏମାନେ ଆଉ ରାଜ୍ୟର ଜନପ୍ରଜା ମିଶି ଆମକୁ ରାସ୍ତା କଡ଼ର କୁକୁର ଭଳି ଘୋଷାରି ଘୋଷାରି ମାଡ଼ ମାରି ଆମ ହାତ ଗୋଡ଼ ଭାଙ୍ଗି ଦେଇଥିଲେ।
ଓ ଚାଖି,
ଠିକ ସେମିତି ୟାକୁ ରାସ୍ତା କଡ଼ର କୁକୁର ଭଳି ଘୋଷାରି ଘୋଷାରି ମାରିବା।
ତୁ ଠିକ କହିଛୁ ଚାଖି।
ବଢିଆ ହବ।
ଉଚିତ ସମୟରେ ତୋ ବୁଦ୍ଧିଟା କାମକୁ ଆସୁଛି।
ଆହା,
ହେଲେ ଶଳାକୁ ଖେଳେଇ ଖେଳେଇ ମାରିବା।
ଆହା,
ଆସୁ ଆଜି ସେ ଶଳାର ଜୀବନଟାକୁ ଏଇନେ ଶେଷ କରିଦେବି।
ହଁ ଭାଇ।
ଚାଖି,
ଭାଇ,
ଏ ଶଳାଟାକୁ ମାରିଦେ ଜୀବନରୁ, ଶେଷ କରିଦେ ଶଳାକୁ।
ହଁ, ମାରିଦେବି, ୟାକୁ ଜୀବନରୁ ଖଲାସ କରିଦେବି।
ହଁ, ମାରିଦେ ଶଳା। ବାସ୍, ଯେତେ ଶୀଘ୍ର ପାରୁଛ ୟାକୁ ଜୀବନରୁ ଖଲାସ କରିଦେ।
ଏ ଅକ୍ଷୟ, ଆରେ ଡାକ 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 ଡାକ, ତୋ ବୋପାକୁ ଡାକ, ତୋ ଭାଇକୁ ଡାକ, ତୋ ମାକୁ ଡାକ, କିଏ ରକ୍ଷା କରିବ ଡାକ।
ଭାଇ, ଅଭୟ,
ବେଟା ବନାଗ୍ନି, ବେଟା ବନାଗ୍ନି।
ଚାଖି, କିଏ ଜଣେ ମୋ ନାଁ ଧରି ଡାକୁଛି ବନାଗ୍ନି ବନାଗ୍ନି ବୋଲି।
ସେ ଶଳା ବୈଦ ବୁଢା।
କଣ ହେଲା? ସେ ଶଳା ବୈଦ ବୁଢା ଏଇ ସମୟରେ ଆସିବାର ଥିଲା।
ହଁ ଭାଇ।
ଅନ୍ୟ କେହି ଯଦି ହେଇଥାନ୍ତା, ଶଳାକୁ ଏଇନା ମାରି ଦେଇଥାନ୍ତି।
ଭାଇ,
ଆରେ ଚାଖି, ଏଠି ଆଉ ସମୟ ନଷ୍ଟ କରିବାନି।
ଭାଇ,
ଦେଖ ସେ ଶଳାଟା ମଲା ନା ନାହିଁ।
ହଁ, ଦେଖୁଛି।
ଦେଖ, ଶୀଘ୍ର ଦେଖ। କଣ ହେଲା?
ଭାଇ।
କଣ ହେଇଛି?
ଚିଚିଆ ପାଣ୍ଡେ ପଟାସ ପଡକ ଛାଟ।
ଚୁପ ଶଳା, ସବୁବେଳେ ଗୋଳେଇ ଘାଣ୍ଟି କହୁଛୁ। ଯାହା କହିବାର ଅଛି ସିଧା ସିଧା କହ।
ମରିଗଲା।
ମରିଗଲା?
ମାରିଦେଲି।
ଏଠି ଆଉ ରହିବାନି, ଶୀଘ୍ର ପଳେଇବା।
ହଁ, ଯଦି ଏକ ଘଟଣାସ୍ଥଳରେ ବୈଦ୍ୟଗୁଡ଼ା ପହଞ୍ଚିଗଲେ ସେ ଆମକୁ ସନ୍ଦେହ କରିବ।
ଓ ବାସ୍, ସେଇ କଥା।
ହଁ, କଥାଟା ଓଲଟ ପାଲଟ।
ଆରେ ଚାଲିଯିବା, ଶୀଘ୍ର ପଳେଇବା। ଆରେ ହେ, ଆରେ ଆରେ ଆସୁନୁ।
ଇ ଖମନ ଭିତରେ ମାନେ ପିଲା ଗୋଟେ ପୁରଲା ଆଇଛି। କାଇଟା ହେଲା, କେନ୍ତା ହେଲା, ଦେଖସି ଦେଖସି। ଇ ମହାପ୍ରଭୁ ନୀଳମାଧବ, ତୁଇ ମୋର କେତେ ପରୀକ୍ଷା ନେବୁ? ଇ ମାନେ ପିଲାର ଜୀବନ ପୁଟ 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 କରଲା ଆଇଛି। କିନେ ବେଟା ମାରି କରି ଖମନ ଭିତରେ ଫିକଲା ଆଇଛି। କାରେ ବେଟା, তোকে যদি গতরলা বললে তোর হাড়কে কতরতে রেসি। ଇ ପିଲାର ହାତ ଗୋଡ଼ କୁଟକୁଟି କରି ଭାଙ୍ଗଲା ଆଇଛି। ବଚାଇବି ବଚାଇବି, ମୋର ଝିରିମୁଳି ଜରିବୁଟି ଉଷକ ସାଜି କରି ବଚାଇବି। ନିଶି ମୋର କୁଡ଼ିଆକେ। ମୋର ବେଟା ବନାଗ୍ନି আর ମୋର ବେଟି ଅଞ୍ଜଳି ଏତାର ସେବା ଯତ୍ନ କରଲା ବୋଲଲେ ବଚବା ବଚବା। ନେସି ମୋର କୁଡ଼ିଆକେ।
ଆରେ, ମୋ ଭାଇ ତ ଏଠି ଥିଲେ, ଗଲେ କୁଆଡ଼େ? ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଦେଖ, ଆରେ ଦେଖ, ତୁମ ପାଇଁ ସେ ଝରଣାରୁ ପାଣି ଆଣିଛି ଭାଇ। ତୁମକୁ ଶୋଷ ହଉଥିଲା ପରା। ଓ, ମୋ ବିଳମ୍ବ ଦେଖି ରାଗି ଯାଇଛ ବୋଧେ। ହେଲା ଭାଇ ହେଲା, ମୁଁ ଆସିବାରୁ ବିଳମ୍ବ କରିଦେଇଛି। ମୋ ସହିତ ତୁମେ ଲୁଚକାଳି ଖେଳୁଛ ନା? ଠିକ ଅଛି, ଠିକ ଅଛି। ଏ ମୋ ଜ୍ୟେଷ୍ଠ ଭ୍ରାତା।
ମୋ ସୁନା ଭାଇନା, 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 ଏଇ ମୋ ଭାଇନା, ଆଉ ଲୁଚି ଯାନା। ଖୋଜି ଖୋଜି ଥକି ଗଲି। ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଆସ ଆସ, ଘରକୁ ଫେରିଯିବା। ଭାଇନା, ଏ ମୋ ଭାଇନା, ଆଉ ଲୁଚି ଯାନା, ଖୋଜି ଖୋଜି ଥକି ଗଲି। ବାସନା ଏ ତୁମ ବାସନା ଆଉ ପାରି ହୁଏ ନା, ହେଉଛ କେତେ ଫୁଲେଇ। ଅଭିମାନ କରି ମିଛେ ଚାଲି, ଅଭିମାନ କରି ମିଛେ ଚାଲି, ଡେରି ହେଲା ବୋଲି ରାଗୁଛ କି ଭାଇ? ଭାଇନା, ଏ ମୋ ଭାଇନା, ଆଉ ଲୁଚି ଯାନା, ଖୋଜି ଖୋଜି ଥକି ଗଲି ମୁଁ, ଖୋଜି ଖୋଜି ଥକି ଗଲି। ଜ୍ୟେଷ୍ଠ ଭ୍ରାତା, ଏ ମୋ ରାମଚନ୍ଦ୍ର, ଆସ ଆସ, ଘରକୁ ଫେରିଯିବା। ତୁମେ ଯେ ରାମଚନ୍ଦ୍ର, ମୁଁ ତୁମ ଲକ୍ଷ୍ମଣ, ସେବା ତୁମ କରୁଥିବି। ଅଝଟ ହେବିନି, ଅବାଟ ଯିବିନି, ପାଶେ ପାଶେ ରହିଥିବି। ତୁମେ ଯେ ରାମଚନ୍ଦ୍ର, ମୁଁ ତୁମ ଲକ୍ଷ୍ମଣ, ସେବା ତୁମ କରୁଥିବି। ଅଝଟ ହେବିନି, ଅବାଟ ଯିବିନି, ପାଶେ ପାଶେ ରହିଥିବି। ମନେ ପଡ଼ିଗଲେ ଭଲ ଲାଗେ ନାହିଁ, ଆସ ବଡ଼ ଭାଇ, ଲାଗେ ଖାଲି ଖାଲି। ଭାଇନା, ଏ ମୋ ଭାଇନା, ଆଉ ଲୁଚି ଯାନା, ଖୋଜି ଖୋଜି ଥକି ଗଲି ମୁଁ, ଖୋଜି ଖୋଜି ଥକି ଗଲି। ଏ ଜ୍ୟେଷ୍ଠ ଭ୍ରାତା, ବଡ଼ ଭାଇ, ଆରେ ଦେଖ ଦେଖ, ପଶ୍ଚିମ ପୃଷ୍ଠରେ ସୂର୍ଯ୍ୟ ବିରାଜମାନ କରିବାକୁ ଯାଉଛି। ଏମିତି ଘୋର ଅରଣ୍ୟରେ ମୋ ସହିତ ଥଟ୍ଟା ଖେଳ ନାହିଁ ଜ୍ୟେଷ୍ଠ ଭ୍ରାତା, ଥଟ୍ଟା ଖେଳ ନାହିଁ। ଏ ବଡ଼ ଭାଇ, ଯଦି ରାଜା ହବାର ନଥିଲା ଘରେ କହିପାରିଥାନ୍ତ। ଆରେ କାହିଁକି, ଆରେ କାହିଁକି, କାହିଁକି ବଣକୁ ଆଣି ଏକା ଛାଡ଼ି ମତେ କୋଉଠି ଚାଲିଗଲା? ଏ ଜ୍ୟେଷ୍ଠ ଭ୍ରାତା, ଆଜି ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି, ସେଇ ମାଣିକ୍ୟ ଗଡ଼େ, ସେଇ ମାଣିକ୍ୟ ଗଡ଼େ ତୁମେ ହିଁ ରାଜା ହବ। ଆଉ ଯୋଉଠି ଥିଲେ ବି ଖୋଜିକି ନେଇ ମୁଁ ରାଜା କରାଇବି। ହେ ଜ୍ୟେଷ୍ଠ ଭ୍ରାତା, ଏଠୁ ଯଦି ମୁଁ ଘରକୁ ଫେରିଯିବି, ପିତା ମାତାଙ୍କୁ କି ଉତ୍ତର ଦେବି? ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ବଡ଼ ଭାଇ।